ସକାଳୁ ସକାଳୁ ଦୋକାନରେ ପଶି ଭଙ୍ଗାରୁଜା କରି ଫେରାର ମାରିଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ରେ ଆଜି ସକାଳୁ ପୁରୁଣା ବସଷ୍ଟାଣ୍ଡ ନିକଟରେ ରହିଥିବା ଅଶୋକ ଇଲେକ୍ଟ୍ରିକାଲ ନାମକ ଏକ ଦୋକାନରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ଏଥିସହିତ ସେଠାରେ ଥିବା ଓମ୍ଫେଡ୍ କ୍ଷୀର ଟ୍ରେକୁ ଭାଙ୍ଗି କ୍ଷୀର ନଷ୍ଟ କରିଛନ୍ତି। ଏହାପରେ ପତ୍ରପଦା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କର କାରକୁ ଭାଙ୍ଗିବା ସହିତ ରାଣୀବଗିଚାରେ ଏକ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ଭଙ୍ଗାରୁଜାର କାରଣ ଜଣାପଡ଼ିନଥିଲେ ମଧ୍ୟ ନିଶାସକ୍ତ ଯୁବକମାନେ ଏକ ପ୍ରକାରର ଆତଙ୍କ ଖେଳାଇବାକୁ ଚେଷ୍ଟା କରୁଥିବା ଏଭଳି କୁହାଯାଉଛି। ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ସବୁ ଯାଞ୍ଚ କରିବା ସହ ଏହି କାଣ୍ଡ ଭିଆଇଥିବା ଯୁବକମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଦେବବ୍ରତ ଜେନା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବବ୍ରତ, ଇଏ ପୁରା ଘଟଣା ବାବଦରେ ଆମକୁ ସୂଚନା ଦିଅନ୍ତୁ। ସିସିଟିଭି ଫୁଟେଜରେ କଣ ରେକର୍ଡ ହୋଇଛି ଏବଂ ଇଏ ଦୁର୍ବୃତ୍ତଙ୍କର ଏଭଳି କାଣ୍ଡ କାହିଁକି, ସ୍ଥାନୀୟ ଲୋକେ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ଏ ଯୋଉ ପୁରୁଣା ବସଷ୍ଟାଣ୍ଡ ଯୋଉ ରହିଛି, ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଅଶୋକ ଇଲେକ୍ଟ୍ରିକାଲ୍ସ ଏବଂ ଯୋଉ ଓମ୍ଫେଡ ପାର୍ଲର ରହିଛି, ସେଠାରେ କିଛି ଯୁବକ ପହଞ୍ଚିଥିଲେ ଏବଂ କିଛି କାହାକୁ କିଛି ନ କହି ସେଠାରେ ଭଙ୍ଗାରୁଜା ଆରମ୍ଭ କରିଥିଲେ ଏବଂ ଯୋଉ କ୍ଷୀର ଟ୍ରେ ଥିଲା ତାକୁ ଫୋପାଡ଼ିଥିଲେ ଏବଂ ଯୋଉ ଦୋକାନ ଭିତରେ ପଶିଥିଲେ ଏବଂ ଦୋକାନରେ ଯୋଉ ଟିଭି ଲାଗିଥିଲା ଏବଂ ବିଭିନ୍ନ ଆସବାବପତ୍ର ଥିଲା ତାକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏବଂ ଭଙ୍ଗାରୁଜା କରିବା ପରେ ସେଠାରୁ ସିଧାସଳଖ ସେମାନେ ପତ୍ରାପଡା ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ଜଣଙ୍କ ଘର ସାମ୍ନାରେ ଯୋଉ ଏକ କାର୍ ରହିଥିଲା, କାର୍ ଜିପ୍ ରହିଥିଲା, ତାକୁ ଭଙ୍ଗାରୁଜା କରିଥିଲେ। ସେଠାରୁ ପୁଣି ଯାଇ ରାଣୀବଗିଚା ଅଞ୍ଚଳରେ ମଧ୍ୟ ଏକ ଦୋକାନରେ ଭଙ୍ଗାରୁଜା କରିଛନ୍ତି। ତେବେ ଯୁବକମାନେ କାହିଁକି ଏଭଳି କାଣ୍ଡ ଭିଆଇଛନ୍ତି ତାର ପ୍ରକୃତ କାରଣ ବର୍ତ୍ତମାନ ଯଦିଓ ଜଣାପଡୁନି, କିନ୍ତୁ ଯାହା କୁହାଯାଉଛି ଏ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ସହରରେ ଏକ ପ୍ରକାର ଆତଙ୍କ ଖେଳାଇବା ପାଇଁ ଏ ପ୍ରକାରର ସେମାନେ ଉଦ୍ୟମ ଆପଣେଇଥିଲେ ଏବଂ କୌଶଳ ଆପଣେଇଥିଲେ ଏବଂ ଯୋଉ ଭଙ୍ଗାରୁଜା କରିଛନ୍ତି, ଯଦିଓ ସେଠାରେ ଟାଉନ ପୋଲିସ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ଲୋକଙ୍କ ଠାରୁ ଖବର ପାଇ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଲାଗିଛି। ସିସିଟିଭି ଜରିଆରେ କେଉଁମାନେ ଥିଲେ କଣ ଥିଲେ ତାକୁ ସେ ଯୋଉ ସିସିଟିଭିର ଫୁଟେଜ ନେଇ ପୋଲିସ ଯଦିଓ ଯାଞ୍ଚ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ଧରାଯାଇ ନାହିଁ। କିନ୍ତୁ ଯୋଉ ଦୋକାନରେ ଭଙ୍ଗାରୁଜା କଲେ, କାର୍ ଭଙ୍ଗାରୁଜା କଲେ, ତାର ପ୍ରକୃତ କାରଣ ଜଣା ପଡୁନାହିଁ। ଯଦିଓ ବ୍ୟବସାୟିକ ଶତ୍ରୁତା କାହାରି ସାଙ୍ଗରେ ନାହିଁ, ଯଦି ବ୍ୟବସାୟିକ ଶତ୍ରୁତା ଥାନ୍ତା କେବଳ ଗୋଟିଏ ଦୋକାନରେ ହିଁ ଭଙ୍ଗାରୁଜା କରିଥାନ୍ତେ, କିନ୍ତୁ ଏଇ ଯୋଉ ଦୋକାନୀ ଯାହା ଯୋଉ ଦୋକାନରେ ଭଙ୍ଗାରୁଜା କରାହେଇଛି ଏବଂ ଯୋଉ ଯାହାର କାର୍ ଭଙ୍ଗା ହେଇଛି ତାଙ୍କର ମଧ୍ୟ କୌଣସି ସମ୍ପର୍କ ନାହିଁ। ତେଣୁ ଯାହା କୁହାଯାଉଛି ଏ ଯୋଉ ଅସାମାଜିକ ଯୁବକ ଏବଂ ପୋଲିସକୁ ଖୋଲାଖୋଲି ଭାବେ ମାନେ ଚ୍ୟାଲେଞ୍ଜ ଦେଇଛନ୍ତି। କାରଣ ଯଦି ଦେଖିବେ ସୁନ୍ଦରଗଡ଼ ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯୋଉ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ବିକ୍ରି ହେଉଛି ଏବଂ ଯୋଉ ପୋଲିସ ଯେଭଳି ଭାବରେ ଆକ୍ସନ ନବା କଥା ତାର ଯେହେତୁ ପୋଲିସର ଆକ୍ସନ ନାହିଁ, ତେଣୁ ଦୋକାନୀ ମାନେ ବି ଖୋଲାଖୋଲି ଭାବେ ଯୋଉ ନିଶା ଦ୍ରବ୍ୟ ବିକ୍ରି କରୁଛନ୍ତି। ଏବଂ
ଦେବବ୍ରତ, ଦୋକାନରେ କେବଳ ଭଙ୍ଗାରୁଜା ହେଇଛି ନା ଦୋକାନରୁ କିଛି ସାମଗ୍ରୀ ଚୋରି ହୋଇଛି ବା ଦୋକାନରୁ କିଛି ପଇସା ଟଙ୍କା ଚୋରି ହୋଇଛି? ଦୋକାନର ଯିଏ ମାଲିକ ରହିଛନ୍ତି ସେ ବାବଦରେ କଣ କହୁଛନ୍ତି, ଉଦ୍ଦେଶ୍ୟ କଣ ହୋଇଥାଇପାରେ?
ଦେଖନ୍ତୁ, ଦୋକାନରୁ କୌଣସି ପ୍ରକାର ଲୁଟ୍ ହୋଇନାହିଁ, କେବଳ ସେମାନେ ଆସିଛନ୍ତି, ଯୋଉ ଦୋକାନରେ ଟିଭି ଲାଗିଥିଲା ତାକୁ ଭାଙ୍ଗିଛନ୍ତି, ଦୋକାନରେ ଯୋଉ ଆସବାବପତ୍ର ଥିଲା ତାକୁ ଭାଙ୍ଗିଛନ୍ତି ଏବଂ ଯୋଉ ଓମ୍ଫେଡ କ୍ଷୀରର ଟ୍ରେ ରହିଥିଲା, ଓମ୍ଫେଡ କ୍ଷୀର ରାସ୍ତାରେ ଫୋପାଡ଼ି ଦେଇ ସେମାନେ ଚାଲିଛନ୍ତି, ଭାଙ୍ଗି ସେଠାରୁ ପଳେଇଥିଲେ। କିନ୍ତୁ ଦୋକାନରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଲୁଟ୍ ହେଇଥିବାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖବର ଥାନାରେ, ଟାଉନ ଥାନାରେ ଦୋକାନୀ ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ଯଦି ଦେଖିବେ, ଯୁବକମାନଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ, କିଭଳି ଭାବରେ ଲୋକଙ୍କ ମନରେ ଏକ ଆତଙ୍କ ଖେଳାଇବେ। କାରଣ ଯୋଉ ତିନୋଟି ଜାଗା ହେଇଛି, ତିନୋଟି ସ୍ଥାନ ଭିନ୍ନ ଭିନ୍ନ ସ୍ଥାନ ହେଇଛି ଏବଂ ଯୋଉ ସୁନ୍ଦରଗଡ଼ର ଏଇ ଯୋଉ ପୁରୁଣା ବସଷ୍ଟାଣ୍ଡ ନିକଟରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯୋଉ ଅଶୋକ ଇଲେକ୍ଟ୍ରିକାଲ ଓମ୍ଫେଡ ପାର୍ଲରରେ, ସେଠି ସବୁବେଳେ ଲୋକ ଥାନ୍ତି, ସେଠାରେ ଆସି ଭଙ୍ଗାରୁଜା କରିଛନ୍ତି। ପତ୍ରାପଡା ଅଞ୍ଚଳରେ କାର୍
ଓକେ, ଅସାମାଜିକ ଯୁବକଙ୍କର ଏଭଳି ଉନ୍ମୁକ୍ତ କାଣ୍ଡ ଯାହାଦ୍ୱାରା ବର୍ତ୍ତମାନ ସେ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ପୋଲିସ ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏବଂ ରାତି ସମୟରେ ବିଶେଷ ଭାବରେ ନାଇଟ୍ ପାଟ୍ରୋଲିଂକୁ ଜୋରଦାର କରାଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦେବବ୍ରତ ଜେନା, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।